Hello everyone, welcome to my YouTube channel Learn with Ace. ଆଜି ଆମେ ଡିସ୍କସ୍ କରୁଛେ ବିଏଡ୍ ଫର୍ଷ୍ଟ ସେମିଷ୍ଟରର ସବଜେକ୍ଟ ଫିଲୋସଫିକାଲ ଫାଉଣ୍ଡେସନ୍ସ ଅଫ୍ ଏଜୁକେସନର କିଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଆଣ୍ଡ କିଛି ମୋଷ୍ଟ ପ୍ରୋବାବଲ କ୍ୱେଶ୍ଚନ୍ସର part 3. So let's start. Question ଆସୁଛି କି write different functions of education. ତ ଏଜୁକେସନ କ'ଣ? ଏଜୁକେସନ ଆମର ହଉଛି ଗୋଟେ ପର୍ପସଫୁଲ, ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ, ଯୋଉଟା କି ଗୋଟେ ଲୋକର ବା ଗୋଟେ ଷ୍ଟୁଡେଣ୍ଟର ଡିଜାରେବଲ ଗୋଟେ ବିହେଭିୟରରେ, ମାନେ ତାର ବ୍ୟବହାରରେ ଗୋଟେ ଡିଜାରେବଲ ଚେଞ୍ଜ, ପରିବର୍ତ୍ତନ ଆଣେ। ଆଉ ଲିମିଟେଡ ନଥାଏ କି କିଛି ଏତିକି ଜ୍ଞାନ ଆମକୁ ଆହରଣ କରିବାର ଅଛି, ଏତିକି ବାଟ ଯିବା, ଏତିକି ଜିନିଷ ଜାଣିବାର ଅଛି, ସେମିତି କିଛି ନାହିଁ। ଏଇଟା ସବୁର ଡେଭଲପମେଣ୍ଟକୁ ଇନକ୍ଲୁଡ କରେ, ଯେମିତିକି ଫିଜିକାଲ ହେଲା, ମେଣ୍ଟାଲ, ଇମୋସନାଲ, ସୋସିଆଲ, ଗୋଟେ ମୋରାଲ ଭ୍ୟାଲୁ, ମୋରାଲ ବିହେଭିୟର, ଆଉ ଗୋଟେ ସ୍ପିରିଚୁଆଲ ତରଫରୁ ବି, ଯୋଉଟା କି ଲାଇଫର ସ୍ପିରିଚୁଆଲ ଗୋଟେ ଯୋଉ ପାର୍ଟ, ତାର ଡେଭଲପମେଣ୍ଟ ବି ଏଇଟାରେ ଇନକ୍ଲୁଡେଡ। ଏଜୁକେସନର ସେଇ ଡେଭଲପମେଣ୍ଟ, ସେମାନେ ସମସ୍ତଙ୍କର ଡେଭଲପମେଣ୍ଟ ଏଜୁକେସନର ଅନ୍ତର୍ଗତ। ତ ସ୍ପେସିଫିକାଲି ଏଜୁକେସନ ଗୋଟେ ବହୁତ ମୁଖ୍ୟ ଭୂମିକା ଧାରଣ କରେ ଗୋଟେ ବ୍ୟକ୍ତିର, ମାନେ ତାର ସୋସାଇଟି ଆଉ ଗୋଟେ ଷ୍ଟୁଡେଣ୍ଟର ତାର ଲାଇଫ ଆଉ ତାର ବିହେଭିୟର ସେପିଂ କରିବାରେ, ଗୋଟେ ତାକୁ ଗଠନ କରିବାରେ ବହୁତ ବଡ଼ ଭୂମିକା ନିର୍ବାହ କରିଥାଏ। ଆଉ ଏଇଟା ଗୋଟେ ବ୍ୟକ୍ତିକୁ, ଗୋଟେ ଷ୍ଟୁଡେଣ୍ଟକୁ ପ୍ରିପେୟାର କେମିତି କରେ କି ତାର ଗୋଟେ କେମିତି ସକ୍ସେସଫୁଲି ରହିବ, କେମିତି ସୋସାଇଟି ସହ ଆଡଜଷ୍ଟ କରିବ, ବିହେଭିୟର ଗୋଟେ ଠିକ ସେ ବିହେଭିୟର ଭଲ ବିହେଭିୟରରେ ରହିବ, ଆଉ ନ୍ୟାସନାଲ ଗୋଟେ ଡେଭଲପମେଣ୍ଟ କି ସୋସାଇଟିକୁ ଡେଭଲପ କରିବାରେ ତାର ସେ କ'ଣ କଣ୍ଟ୍ରିବ୍ୟୁଟ କରୁଛି, କେମିତି କଣ୍ଟ୍ରିବ୍ୟୁଟ କରୁଛି, ସେ ସବୁ ଏଜୁକେସନ ର ହିଁ, ଏଜୁକେସନ ତାକୁ ଶିଖାଏ। ତ ଏଇଟା ଗୋଟେ ଇଣ୍ଡିଭିଜୁଆଲ ହେଲା, ସୋସିଆଲ, କଲଚରାଲ, ଗୋଟେ ଭୋକେସନାଲ ଲେବୁଲ, ଯୋଉଟା କି ଭୋକେସନାଲ ମାନେ ଯୋଉ ଜଣଙ୍କର ଜବ୍ କିମ୍ବା କ୍ୟାରିୟର ସେଟିଂସ୍ କେମିତି କ'ଣ ରହୁଛି, ତାକୁ ଇମ୍ପ୍ରୁଭ କରିବାରେ ଏଜୁକେସନ ବହୁତ ହେଲ୍ପ କରେ। ମାନେ ଏଜୁକେସନର ମୁଖ୍ୟ ତାର କାମ ହିଁ ସେଇଟା କି ସେ ଏଜୁକେସନ ଏଇ ୱେରେ ହେଲ୍ପ କରେ। ତ ଯେମିତିକି ଏଠି ହଉଛି ମୋରାଲ ଏଜୁକେସନ କ'ଣ କ'ଣ ବେସିକାଲି କାହାକୁ ନେଇ ଗଠିତ ନା ମୋରାଲ ଏଥିକାଲ ଟାଇପ୍ସର, ସୋସିଆଲ ହେଲା, ଭୋକେସନାଲ ଆଣ୍ଡ ଇକୋନୋମିକ ହେଲା, କଲଚରାଲ, ଏଇ ସବୁକୁ ଆକୁମୁଲେଟ କରିକି ଏଜୁକେସନକୁ ଆମର ତାକୁ ବିସ୍ତୃତ ଭାବରେ ବିବରଣୀ କରାଯାଇଥାଏ। ତ ଏଇ ଉପାୟରେ ଆମର ଏଜୁକେସନଟା କିଛି କ୍ଲାସିଫାଏ, ତାର କ୍ଲାସିଫିକେସନ ଅଛି, ଯେମିତିକି ହେଲା individual functions, social functions, cultural functions, moral, ଆଉ ଗୋଟେ ହେଉଛି moral and spiritual functions, vocational and economic functions, and କିଛି ଆଉ ଟାଇପ୍ର ହବ ପଲିଟିକାଲ ଆଣ୍ଡ ନ୍ୟାସନାଲ ଫଙ୍କସନ୍ସ। ଏଇ ଟାଇପ୍ର ତାର କୋଉ ପାର୍ଟରେ କେତିକି ତାର ଦରକାର, ସେଇ ହିସାବରେ କି ତାକୁ କିଛି ଭାଗରେ ବିଭକ୍ତ କରାଯାଇଥାଏ। ଫାର୍ଷ୍ଟ ଆସୁଛି ଇଣ୍ଡିଭିଜୁଆଲ ଫଙ୍କସନ୍ସ ଅଫ ଏଜୁକେସନ। ତ ଏଇ ଏଜୁକେସନ ଗୋଟେ ଯୋଉ ଗୋଟେ ଇଣ୍ଡିଭିଜୁଆଲକୁ କେମିତି ହେଲ୍ପ କରେ କି ଏଇଟା ଗୋଟେ ଅଲରାଉଣ୍ଡ ଡେଭଲପମେଣ୍ଟ ତାର କରିଥାଏ, ଯୋଉଟା କି ତାର ପୋଟେନ୍ସିଆଲିଟିଜ କେତେ କ'ଣ ଅଛି ତାକୁ ଅନଫୋଲ୍ଡ କରିବାରେ ସାହାଯ୍ୟ କରେ, କି ତାକୁ ଆମେ ଦେଖିବା ଗୋଟେ ଛୁଆର କେତେ କ'ଣ ପୋଟେନ୍ସିଆଲ, ସେ କ'ଣ କ'ଣ କରିପାରିବ, ତାର କେତେ ଜାଗାରେ କ'ଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ସେ କରିପାରିବ, ଏଇ ସବୁ ନେଇକି। ତ ସେଥିରେ ଆସୁଛି ଫିଜିକାଲ ଡେଭଲପମେଣ୍ଟ, ଯେମିତିକି ତାକୁ ହେଲ୍ଥ ହେଲା, ସେ ଷ୍ଟ୍ରେନ୍ଥ ତାର ଫିଜିକାଲ ଏଜୁକେସନ, ଯେମିତି ଗେମ୍ସ, ସ୍ପୋର୍ଟସ, ହେଲ୍ଥ ଆୱାରନେସ୍, ଏଇ ସବୁ ଇନକ୍ଲୁଡେଡ ଅଛି। ମେଣ୍ଟାଲ ଆଣ୍ଡ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟରେ କେମିତି କି ନା ତାର ଇଣ୍ଟେଲିଜେନ୍ସ ହେଲା, ସେଟା ଦେଖିବ ଜଣେ, ରିଜନିଂ କେମିତି କ'ଣ, ଥିଙ୍କିଂ ପାୱାର, ଗୋଟେ ତାକୁ ସ୍ପେସିଫିକ ସିଚୁଏସନ ଦିଆହବ, ସେ ସେଇ ସିଚୁଏସନକୁ କେତେ ୱେରେ, କୋଉ କୋଉ ୱେରେ ସେ ଥିଙ୍କିଂ କରିପାରୁଛି, କୋଉ ଟାଇପର ଇମାଜିନେସନ ତାର, ଗୋଟେ କ୍ରିଟିକାଲ ଥିଙ୍କିଂ, ଯେମିତି ସେ ଗୋଟେ ଖରାପ ସିଚୁଏସନକୁ କେମିତି କ'ଣ ସେ ଇମାଜିନ କରିପାରୁଛି କି ୟାର ସଲ୍ୟୁସନ କେମିତି କ'ଣ ହବ, ତାର ମେମୋରି, କ୍ରିଏଟିଭିଟି, ଆଉ ଯେମିତି ସବଜେକ୍ଟ ଆସୁଛି କି ମ୍ୟାଥ, ସାଇନ୍ସ, ଲାଙ୍ଗୁଏଜ, ଏଇ ସବୁରେ କେମିତି କ'ଣ ସେ ସାର୍ପେନ୍ ହେଇକି ଇଣ୍ଟେଲେକ୍ଚୁଆଲ ଆବିଲିଟିଜ ଆଉ ତାର ବଢୁଛି, କିମ୍ବା ପ୍ରୋବ୍ଲେମ ସ୍କିଲିଂ ସଲ୍ଭ ହଉଛି, ପ୍ରୋବ୍ଲେମ ସଲଭିଂ ସ୍କିଲ୍ସ କେମିତି କ'ଣ ବଢୁଛି, ଏଇସବୁ ମେଣ୍ଟାଲ ଆଉ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟରେ ଯାଉଛି। ଇମୋସନାଲ ଡେଭଲପମେଣ୍ଟ ସେମିତି ତାର ବାଲାନ୍ସ ରହିବା ଦରକାର। ଜଣେ ପୁରା ଇମୋସନାଲ ହେଇଯିବା କଥା ନୁହଁ କିମ୍ବା ଗୋଟେ ପୁରା ଇମୋସନ ଲେସ୍ ସେଟା ବି ହବା କଥା ନୁହେଁ ଜଣଙ୍କର।
କମ୍ପାନିଅନସିପ୍ ରହିବା ଦରକାର, କମ୍ପାସନ୍, ଲଭ୍, କମ୍ପାସନ୍ ଏଇସବୁ ରହିବା ଦରକାର। ତ ତା ଭିତରେ ବାଲାନ୍ସ କେମିତି ମେଣ୍ଟେନ୍ ହେଉଛି, ଏଇସବୁର ଇମୋସନାଲ ଡେଭଲପମେଣ୍ଟରେ ଯାଉଛି। ସେମିତି ପର୍ସନାଲ ଡେଭଲପମେଣ୍ଟରେ ଆସୁଛି ଯୋଉଟାକି ସେଲ୍ଫ ଡିସିପ୍ଲିନ୍, ଲିଡରସିପ୍ କ୍ୱାଲିଟିଜ ଯୋଉଟା ହେଲା, ତାର କନଫିଡେନ୍ସ ହେଲା, କେମିତି ପଜିଟିଭ ଆଟିଚ୍ୟୁଡ୍ସ, ଗୋଟେ କିଛି ନେଗେଟିଭ ସିଚୁଏସନରେ କେମିତି ସେ ପଜିଟିଭ ଆଟିଚ୍ୟୁଡ ନେଇକି ଆଗକୁ ଯାଉଛି, ତ ସେଇଟା ହେଉଛି ପର୍ସନାଲିଟି ଡେଭଲପମେଣ୍ଟର ତାର କ୍ୟାରେକ୍ଟରିଷ୍ଟିକ୍ସ। ଦେନ୍ ସେକେଣ୍ଡ ପଏଣ୍ଟ ରହିଲା ସୋସିଆଲ ଫଙ୍କସନ୍ସ ଅଫ ଏଜୁକେସନ। ସେଇଟା କ'ଣ ନା ଏଜୁକେସନ ଗୋଟେ ହେଉଛି ଗୋଟେ ପାୱାରଫୁଲ ଇନଷ୍ଟ୍ରୁମେଣ୍ଟ, ଯୋଉଟା କି ସୋସିଆଲ ଆଉ ଗୋଟେ ସୋସିଆଲ ସୋସାଇଟି ଚେଞ୍ଜେସରେ ଆଣେ, ମାନେ ସୋସିଆଲ ଚେଞ୍ଜେସରେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ ଆଉ ସୋସିଆଲ ଷ୍ଟାବିଲିଟିରେ ବି ସେ ହେଲ୍ପ କରେ। ସୋ ୟା ଅଣ୍ଡରରେ କ'ଣ ଯାଉଛି ନା କ୍ୟାରେକ୍ଟର ସବୁ ସୋସିଆଲାଇଜେସନ, ଯେ ଜଣେ କେମିତି ସୋସିଆଲାଇଜ ହଉଛି, ଗୋଟେ କଷ୍ଟ୍ୟୁମ କ'ଣ ସେ ପିନ୍ଧୁଛି, ଟ୍ରାଡିସନ କ'ଣ ସେ ଫଲୋ କରୁଛି, ତା ବିହେଭିୟର ପାଟର୍ନ କ'ଣ ରହୁଛି, ଯେମିତିକି ଗୋଟେ ଛୋଟ ଛୁଆ କୋଅପରେସନ କେମିତି ଶିଖୁଛି, କେମିତି କ'ଣ ସହୁଛି, ଟଲରେନ୍ସ ତାର ଆଣ୍ଡ କେମିତି ରେସପେକ୍ଟ, ଅନ୍ୟମାନଙ୍କୁ ସମ୍ମାନ ଦଉଛି, ବଡ଼ମାନଙ୍କୁ କିମ୍ବା ସାଙ୍ଗସାଥିମାନଙ୍କୁ ବି, ତାର କଥାବାର୍ତ୍ତା, ବିହେଭିୟର, ରେସପେକ୍ଟ, ଏଇସବୁ ସୋସିଆଲାଇଜେସନରେ ଯାଉଛି, ସୋସିଆଲାଇଜେସନ କ୍ୟାରେକ୍ଟର୍ସରେ। ଦେନ୍ ସୋସିଆଲ ଆଡଜଷ୍ଟମେଣ୍ଟ, ଯେମିତିକି ଗୋଟେ ଗ୍ରୁପ ହେଲା, ସ୍କୁଲ, ଫ୍ୟାମିଲି, ସବୁଠି ତ ନିଜ ସୁବିଧା ଅନୁସାରେ ହୁଏନି ସବୁ ଜିନିଷ, ସବୁ ଏନଭାରମେଣ୍ଟର ନିଜ ସୁବିଧାରେ ମିଳେନି, ତ ସେଇଟା ସୋସିଆଲ ଆଡଜଷ୍ଟମେଣ୍ଟରେ। ତ ଏଇ ସବୁ ଜାଗାରେ ସୋସିଆଲ ଆଡଜଷ୍ଟମେଣ୍ଟ କରିବାକୁ ପଡେ। ଦେନ୍ ଷ୍ଟୁଡେଣ୍ଟକୁ education social functions of education କେମିତି ହେଲ୍ପ କରେ ନା କିଛି ସୋସିଆଲ ଚ୍ୟାଲେଞ୍ଜେସକୁ ଫେସ୍ କେମିତି ସାମ୍ନା କରିବ ଆଣ୍ଡ ଦେନ୍ କେମିତି ବାଲାନ୍ସଫୁଲି ସେ ରହିପାରିବ, କିଛି ଆଗ୍ରେସିଭ ନ ହେଇକି ଗୋଟେ ଲିମିଟେଡ ବାଲାନ୍ସ ୱେରେ କେମିତି ଚଳିବ, ସେଇଟା ଶିଖାଏ। Then promotion of social efficiency କ'ଣ ନା ଏଇଟା ଗୋଟେ କିଛି ଗୋଟେ ଷ୍ଟୁଡେଣ୍ଟ ଯେତେବେଳେ ଏନାବଲ ହେଇଯାଏ, ଗୋଟେ ଏଜ୍ ହଉ କିମ୍ବା କ୍ୱାଲିଫାଏଡ କିଛି ଗୋଟେ ଭଲ କ୍ୱାଲିଫିକେସନ ହେଲା ପରେ ସେ ଗୋଟେ କିଛି ପ୍ରଡକ୍ଟିଭ ଗୋଟେ ସୋସାଇଟି ମେମ୍ବର ହିସାବରେ ତାକୁ ଗଣାଯାଏ। ଯେମିତିକି କିଛି ଆପଣ ନାଗରିକତ୍ୱ ପରେ ବି ଯଦି ଆମେ ଜଣକୁ ଯେହେତୁ ହେଡ୍ ବୋଲି ଯେତେବେଳେ ଧରାଯାଏ କିଛି ପ୍ରିନ୍ସିପାଲକୁ, ତ ତାଙ୍କର ପ୍ରପର ଏଜ୍ ଆଣ୍ଡ କ୍ୱାଲିଫିକେସନ ପରେ ହିଁ ତାଙ୍କୁ କନସିଡରକୁ ନିଆଯାଏ। ତ ସେଇ ହିସାବରେ ସେ ତାର ଡେଭଲପ କ'ଣ ହଉଛି ସେ ଷ୍ଟୁଡେଣ୍ଟର ନା ସ୍କିଲ୍ ଆଟିଚ୍ୟୁଡରେ ଡେଭଲପମେଣ୍ଟ ହଉଛି ଏଇଟା ପରେ ଯୋଉଟାକି ସୋସିଆଲ ସର୍ଭିସ ଆଉ ରେସ୍ପନ୍ସିବିଲିଟି ନେବାରେ ହେଲ୍ପଫୁଲ ଥାଏ। Then reduction of social inequalities, ଯେମିତିକି ଆମର ଇନଇକ୍ୱାଲିଟିଜ କାହା, ଅସମାନତା କାହା ଭିତରେ ଆସେ, ଯେମିତିକି ଗୋଟେ କାଷ୍ଟ ହେଲା, କିଛି ଜେଣ୍ଡର, ରିଲିଜିଅନ, ଏଇସବୁ, ବର୍ଣ୍ଣ ବୈଷମ୍ୟତା, ଏଇସବୁ ଉପରେ ଆମର ଇନଇକ୍ୱାଲିଟି ଥାଏ କି ପାର୍ସିଆଲିଟି କରିବା, ତ ସେଇ ସବୁ କମେଇବା ପାଇଁ ଏଇଟା social functions of education ଏଇଟା ଡିଜାଇନ କରାଯାଇଛି। Then cultural functions of education, ଯୋଉଟାକି ଗୋଟେ କଲଚରକୁ ଆମର ପ୍ରିଜର୍ଭ, ସଂରକ୍ଷଣ କରିବାରେ ଆଣ୍ଡ ତାକୁ ଜେନେରେସନ ଥ୍ରୁ ଜେନେରେସନ ତାକୁ ଟ୍ରାନ୍ସମିଟ କରିବାରେ ଗୋଟେ ମୁଖ୍ୟ ଭୂମିକା ନିର୍ବାହ କରିଥାଏ, ଯୋଉଟାକି ପ୍ରିଜର୍ଭେସନ ଅଫ କଲଚର, ଯୋଉଟାକି ଏଜୁକେସନ ଶିଖା ହୁଏ, ଲିଟରେଚର ହେଲା, ଆର୍ଟ ଥ୍ରୁରେ, ଗୋଟେ କିଛି ଡ୍ରଇଂ ମାଧ୍ୟମରେ ହେଲା, କିଛି ନୃତ୍ୟ କଳା ଏଇ ମାଧ୍ୟମରେ, ଗୋଟେ କଷ୍ଟ୍ୟୁମ୍ସ ଯେମିତି ଗୋଟେ ଅଛି, କୋଉ ଏରିଆରେ କୋଉ ଡ୍ରେସ୍ କୋଡ କିମ୍ବା ଶାଢୀ ଏଇ ସବୁ ଯାହା ପିନ୍ଧନ୍ତି, ସେଇଟା ଗୋଟେ କଲଚର ପ୍ରିଜର୍ଭେସନ ତାର ଥାଏ ଯେମିତି। ଆଉ ନେକ୍ସଟ ଆସୁଛି ଟ୍ରାନ୍ସମିଶନ ଅଫ କଲଚର। ସେଇଟା କୋଉ ଟାଇପର ହୁଏ? ଯଦି କିଛି ଗୋଟେ କରିକୁଲମ ହେଲା, କିଛି କୋ କରିକୁଲାର ଆକ୍ଟିଭିଟିଜରେ, ଆଣ୍ଡ ଯେତେବେଳେ ଗୋଟେ ଷ୍ଟେଟରୁ ଆଉ ଗୋଟେ ଷ୍ଟେଟ୍ କିଛି ଇଣ୍ଟର ଷ୍ଟେଟ୍ କମ୍ପିଟିସନ ହେଲା କିମ୍ବା ଇଣ୍ଟର କିଛି ବି ଅଲଗା ଅଲଗା ଇଣ୍ଟର ରିଲିଜିଅନ କମ୍ପିଟିସନ ହେଲା, ସେଇ ହିସାବରେ ଜଣେ ଜାଣନ୍ତି କି ଜଣେ ଅନ୍ୟ ଜଣର କଲଚର ହିସାବରେ କଲଚର ବିଷୟରେ ଜାଣିପାରିଥାଏ। କଲଚରାଲ ଡେଭଲପମେଣ୍ଟ ଆମର କେମିତି ହବ? ଡେଭଲପମେଣ୍ଟ ଜିନିଷ ଆସୁଛି ମାନେ ଆମେ ତାକୁ ଫୋକସ୍ କରିବା କିଛି କ୍ରିଏଟିଭିଟି ଆଡ୍ କରିବାରେ, କିଛି ନୂଆ ଜିନିଷ ବାହାର କରିବାରେ, ଇନୋଭେଟ୍ କିଛି କରିବାରେ କିମ୍ବା କିଛି ସାଇଣ୍ଟିଫିକ ୱେରେ ଭାବିବା ପରେ କି ଯଦି ଆମକୁ ସେଇଟା ସକ୍ସେସଫୁଲି ଆମେ ଆପ୍ଲାଏ କରୁଛେ, ଦେନ୍ କିଛି କଲଚରାଲ ଡେଭଲପମେଣ୍ଟ ଆମେ ହିସାବରେ ତାକୁ ନେଇପାରିବା। Then promotion of unity in diversity, ଭିନ୍ନତାରେ ଏକତା, ଏଇ ଜିନିଷକୁ ଆମେ କୋଉଠି ପ୍ରମୋଟ କରିପାରିବା? ଏଇଟା କଲଚରାଲ ଜିନିଷରେ ଏଇଟା ନିହାତି ଦରକାର। ତ ସେଇଟା ଏଜୁକେସନ ଆମକୁ ହେଲ୍ପ କରେ, ଷ୍ଟୁଡେଣ୍ଟସକୁ ଆପ୍ରିସିଏଟ କରେ କି ବିଭିନ୍ନ ପ୍ରକାର କଲଚରକୁ ଆମେ ଗ୍ରହଣ ବି କରିବା, ପ୍ଲସ୍ ପ୍ରମୋଟ ବି କରିବା, ଆକ୍ସେପ୍ଟ ବି କରିବା। ସେମିତି କିଛି ନାହିଁ ଏଇଟା ଆମ କଲଚର ବୋଲି ଆମେ ତାଙ୍କ କଲଚର ଆଡାପ୍ଟ କରିବାନି। ତ ଆଡାପ୍ଟିବିଲିଟି ଏଥିରେ ଏଜୁକେସନ ଏଇଟା ଆମକୁ ଶିଖାଏ। ଫୋର୍ଥ ପଏଣ୍ଟରେ ଆସୁଛି moral and spiritual functions of education. Moral and spiritual ଗୋଟେ ଡେଭଲପମେଣ୍ଟ ହେଉଛି ଯୋଉଟାକି ଏଜୁକେସନର ବହୁତ ଏସେନ୍ସିଆଲ ଜିନିଷ, ବହୁତ ହି ଦରକାରୀ ଜିନିଷ। ତାର କ'ଣ ହୁଏ ନା ମୋରାଲ ଡେଭଲପମେଣ୍ଟ କେମିତି ହୁଏ, ତାର ଗୋଟେ ଷ୍ଟୁଡେଣ୍ଟ ମୋରାଲ ଡେଭଲପମେଣ୍ଟ ମାନେ ବିକାଶ ହେଉଛି ବୋଲି କେମିତି ଜାଣିବୁ ଯେ ତାର ଗୋଟେ ଟ୍ରୁଥଫୁଲନେସ୍ ଆସିବ, ସାଧୁତା, ଜଣେ ଅନେଷ୍ଟ ରହିବ, ଡିସିପ୍ଲିନ ରହିବ, ଠିକ ଜିନିଷ, ପଞ୍ଚୁଆଲିଟି ଜିନିଷ ରହିବ, ତାର ରେସ୍ପନ୍ସିବିଲିଟି ନେବା, ଟଲରେନ୍ସ, ସହିବା, ସହିଷ୍ଣୁତା ତାର ଠିକ ଥିବ, ଅନ୍ୟମାନଙ୍କୁ ରେସପେକ୍ଟ ଦେଇପାରୁଥିବ। ଏଇସବୁ ଗୋଟେ କ୍ୟାରେକ୍ଟର ଫର୍ମ କରିବାର ମୋରାଲ ଡେଭଲପମେଣ୍ଟରେ ଏଜୁକେସନ ହେଲ୍ପ କରେ। Then development of ethical values, ଯେମିତିକି ଏଥିକାଲ ଭ୍ୟାଲୁଜ ହେଲା ଗୋଟେ ରାଇଟ୍ ଆଣ୍ଡ କୋଉଟା ଠିକ କୋଉଟା ଭୁଲ, ରାଇଟ୍ ଆଣ୍ଡ ରଙ୍ଗ ଭିତରେ ସେ ଡିଷ୍ଟିଂଗୁଇଶ କରିପାରୁଥିବ, ଏଇ ସବୁ ଜିନିଷ ଡେଭଲପମେଣ୍ଟ ହୁଏ। ଦେନ୍ ସ୍ପିରିଚୁଆଲ ଡେଭଲପମେଣ୍ଟ, ଜଣଙ୍କର ଇନର ସେଲ୍ଫ ଡେଭଲପମେଣ୍ଟ, ଯୋଉଟାକି ତାର ଗୋଟେ ଇନର ପିସ୍ ପାଇଁ ଦରକାରୀ, ସେଲ୍ଫ ରିଅଲାଇଜେସନ ହେଇପାରୁଥିବ, ତାର ପର୍ପୋଜ କ'ଣ, ଲାଇଫର ପର୍ପୋଜ କ'ଣ, ଏଇଟା ସବୁ ସେନ୍ସରେ ଆସିପାରୁଥିବ, ଏଇଟା ସ୍ପିରିଚୁଆଲ ଡେଭଲପମେଣ୍ଟ ର ଅନ୍ତର୍ଗତ। ଦେନ୍ ଫିଫ୍ଥ ପଏଣ୍ଟରେ ଆମର ଆସୁଛି vocational and economic functions of education. ଏଇଟା ବେସିକାଲି ଇକୋନୋମିକ ଉପରେ ଡେଭଲପମେଣ୍ଟ ହିସାବ ଉପରେ ହିଁ ଆଧାରିତ। ତ ତାର ସବ୍ ପଏଣ୍ଟସରେ ଆସୁଛି ଭୋକେସନାଲ ପ୍ରିପାରେସନ, ଯେମିତିକି ପ୍ରପର କିଛି ସ୍କିଲ୍ ଡେଭଲପମେଣ୍ଟ ହେଲା, ସେଇ ସବୁ ଆସୁଛି ଭୋକେସନାଲ ପ୍ରିପାରେସନରେ। କୋଉ ସ୍କିଲ୍ ଡେଭଲପମେଣ୍ଟ କରିବା କିମ୍ବା ଟେକ୍ନିକାଲ ନଲେଜ ହେଲା, ପ୍ରଫେସନାଲ କମ୍ପିଟିଟିଭ କିଛି କମ୍ପିଟେନ୍ସି ପାଇଁ ସେ ପ୍ରିପେୟାର କରୁଛି, ଏଇ ସବୁ ଯୋଉଟାକି ଜବ୍ ଆଣ୍ଡ କ୍ୟାରିୟର ରିଲେଟେଡ୍, ଏଇଟା ହେଉଛି ଭୋକେସନାଲ ପ୍ରିପାରେସନରେ ଯାଉଛି। ଦେନ୍ ସେଲ୍ଫ ରିଲାଏନ୍ସ। ସେଲ୍ଫ ରିଲାଏନ୍ସ ମାନେ ଆତ୍ମନିର୍ଭରତା, ସେ ଯୋଉଟାକି ଜଣେ କିଛି ଶିଖିଛି କିମ୍ବା ସେଲ୍ଫ ଡିପେଣ୍ଡେଣ୍ଟ, ଜଣେ ଇଣ୍ଡିପେଣ୍ଡେଣ୍ଟ ହେଇଯାଉଛି କିମ୍ବା କିଛି ଜଣେ କ୍ୟାପେବଲ ରହୁଛି କି ଇନକମ୍ ମୁଁ କରିବି, ଏତିକି ପଇସା ଆୟ କରିବାରେ, ତ ସେ ଆତ୍ମନିର୍ଭର ହେଲା ନା, କାହା ଉପରେ ନିର୍ଭର ହଉନି। ଏଇ ଜିନିଷ ହେଲ୍ପ କରେ କି ଗୋଟେ ଭୋକେସନାଲ ଏଜୁକେସନରେ ତା ଭୋକେସନାଲ ଫଙ୍କସନ୍ସ ଅଫ ଏଜୁକେସନର କାମ ହଉଛି ଏଇଟା। ଦେନ୍ ଇକୋନୋମିକ ଡେଭଲପମେଣ୍ଟ, ନିହାତି ଜଣେ ଯଦି ନିଜେ ଇନକମ୍ କଲା ତ ସେ ସରାଉଣ୍ଡିଂ ବି ଡେଭଲପମେଣ୍ଟ ହେଲା, ଇକୋନୋମିକାଲି ବି ଡେଭଲପମେଣ୍ଟ କଲା ସେ। Then utilization of human resources, ଯେମିତିକି ଏଜୁକେସନ ଗୋଟେ ହେଲ୍ପ କରେ କି ଆଇଡେଣ୍ଟିଫାଇ ଆଉ ଗୋଟେ ୟୁଟିଲାଇଜ କରିବ କି ହ୍ୟୁମାନ ର କାପାସିଟି ତାର ଇଫେକ୍ଟିଭ ୱେରେ ଗୋଟେ ସେ କେମିତି ୟୁଜ କରୁଛି, ଯାହାର କି ବେନିଫିଟ୍ସ ଆସୁଛି ଇନଡାଇରେକ୍ଟଲି ଆଣ୍ଡ ଡାଇରେକ୍ଟଲି ସୋସାଇଟିକୁ। ସିକ୍ସ ପଏଣ୍ଟରେ, ଲାଷ୍ଟ ପଏଣ୍ଟରେ ଆମେ ଆସୁଛି political and national functions of education. ତ ଏଇ ଫଙ୍କସନ୍ସରେ କ'ଣ ଆସୁଛି? ତ ଏଇଟା ଡେମୋକ୍ରାସି ଆଉ ନ୍ୟାସନାଲ ଗୋଟେ ଯୋଉଟାକି ଆମର ସୋସିଆଲ ଫଙ୍କସନ୍ସ ବି ସରିଲା, ଏବେ ନେକ୍ସଟ ଆସିବ ନ୍ୟାସନାଲ ଫଙ୍କସନରେ। ପଲିଟିକାଲ ଆଣ୍ଡ ଏଇ ରୋଲଟା ପ୍ଲେ କରେ, ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ। କୋଉ ୱେରେ ନା ଡେଭଲପମେଣ୍ଟ ଅଫ ଡେମୋକ୍ରାଟିକ ଭ୍ୟାଲୁଜ। ଜଣେ ଡେମୋକ୍ରାଟିକ ଭ୍ୟାଲୁଜ କୋଉ ହିସାବରେ ନବା, ଜଣେ ଲିବର୍ଟି ହେଲା, ଇକ୍ୱାଲିଟି, ଫ୍ରାଟର୍ନିଟି ଆଣ୍ଡ ଗୋଟେ ଜଣେ ଜଷ୍ଟିସ ଦବ ଆଣ୍ଡ ଲକୁ ରେସପେକ୍ଟ କରିବ, ଜଷ୍ଟିସ ଠିକ ଉପାୟରେ ନ୍ୟାୟସଙ୍ଗତ ହବା ଦରକାର। ଏଇ ସବୁରେ ଗୋଟେ ଡେମୋକ୍ରାଟିକ ଭ୍ୟାଲୁଜ ଇନକ୍ରିଜ ହୁଏ, ଯୋଉଟା କି ମୁଖ୍ୟ ଫଙ୍କସନ ହଉଛି, ମୁଖ୍ୟ କାମ ହଉଛି ପଲିଟିକାଲ ଏଜୁକେସନର ପଲିଟିକାଲ ଆଣ୍ଡ ନ୍ୟାସନାଲ ଉପରେ, ନ୍ୟାସନାଲ ଫଙ୍କସନ ଉପରେ। ଦେନ୍ ଟ୍ରେନିଂ ଫର ସିଟିଜେନସିପ, ଗୋଟେ ଗୁଡ୍, ଗୋଟେ ରେସ୍ପନ୍ସିବଲ ସିଟିଜେନ ମାନେ ନାଗରିକ ହବା ପାଇଁ ଡ୍ୟୁଟି କ'ଣ ଥାଏ ତାର, ସେଟା ଏଜୁକେସନ ଆମକୁ ଏଜୁକେଟ କରାଏ। କୋଉଟା ଅଧିକାର ଥିବା ଦରକାର, କ'ଣ କେମିତି ରେସ୍ପନ୍ସିବିଲିଟି ଆଉ ଆୱାରନେସ୍, ପ୍ରପର ଆୱାରନେସ୍ ଏଇସବୁ। ଦେନ୍ ନ୍ୟାସନାଲ ଇଣ୍ଟିଗ୍ରେସନ, ଯୋଉଟା କି ଆମକୁ ୟୁନିଟିରେ ହେଲ୍ପ କରେ, ଦେଶାତ୍ମବୋଧକ ଜିନିଷ ହେଲା କିମ୍ବା ନ୍ୟାସନାଲ କନସିୟସନେସ୍ ଯୋଉଟା କି ଆଉ ରିଜିନାଲିଜିମ୍, କମ୍ୟୁନାଲିଜିମ୍ ଆଉ ଯୋଉଟା କି ଗୋଟେ ଏଟାକୁ ରିମୁଭ୍ କରିବାରେ ସେ ହେଲ୍ପ ମାନେ ଶିଖାଏ ଆମକୁ କି ଆମେ ଏଇସବୁ କରିବାନି, କି ରିଜିଅନ୍ ନେଇକି ଝଗଡ଼ା କରିବା ନାହିଁ କିମ୍ବା କୌଣସି ପର୍ଟିକୁଲାର କମ୍ୟୁନିଟି ନେଇକି କିମ୍ବା ନ୍ୟାରୋ ମାଇଣ୍ଡେଡନେସ୍ ହବା ଦରକାର ନାହିଁ। ଏଇସବୁକୁ ଇରାଡିକେଟ୍ କରିବା ପାଇଁ କିମ୍ବା ମୂଳ ଉତ୍ପାଟନ କରିବା ପାଇଁ ନ୍ୟାସନାଲ ଇଣ୍ଟିଗ୍ରେସନରେ ଏଜୁକେସନ ଆମକୁ ଶିଖାଏ ଏଇ ଟପିକରେ। ଦେନ୍ ଲିଡରସିପ୍ ଡେଭଲପମେଣ୍ଟ ହୁଏ, କେମିତି ଜଣେ ସୋସିଆଲ ହେଲା, ପଲିଟିକାଲ ବା ନ୍ୟାସନାଲ ପ୍ରୋଗ୍ରେସ ପାଇଁ ଗୋଟେ ୱେଲ୍ କ୍ୱାଲିଫାଏଡ ହେଲା ଜଣେ ଇଣ୍ଟେଲେକ୍ଚୁଆଲ ଡେଭଲପ, ଗୋଟେ ଡେଭଲପ ଗୁଡ୍ ଇଣ୍ଟେଲେକ୍ଚୁଆଲ ଗୋଟେ ଲୋକଙ୍କୁ ଆମେ ଦାୟିତ୍ୱ ଦେଇଥାଉ, ତ ସେଇ ହିସାବରେ ଏଜୁକେସନ ହେଲ୍ପ କରେ।
ଡାଇଗ୍ରାମ, ଗୋଟେ ସର୍କଲ ଡାଇଗ୍ରାମ ମେନସନ୍ଡ ଅଛି, ଯୋଉଥିରେ କି functions of education, different type functions mentioned ଅଛି। ତ ଏଇଟା ଆପଣ ରିପ୍ରେଜେଣ୍ଟ କରିପାରିବେ ପେପରରେ। ଦେନ୍ ନେକ୍ସଟ ପାର୍ଟକୁ ଯିବା। ତ ଏଇ ପାର୍ଟରେ, ପାର୍ଟ ଥ୍ରୀରେ ଆମେ କମ୍ପ୍ଲିଟ୍ କଲେ write different function of education. Next ପାର୍ଟରେ ଆମେ ଦେଖିବା give a note on type of education. Education type କେତେ କ'ଣ ଅଛି, ତାକୁ ଆମେ ଡିସ୍କସ୍ କରିବା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.